ସ୍ୱସ୍ତି ପନ୍ଥାମନୁଚରେମ। ସୂର୍ଯ୍ୟ ଚନ୍ଦ୍ରମସାବିବ ପୁନର୍ଦଦତାଘ୍ନତା ଜାନତା ସଙ୍ଗମେମହି। ହେ ପ୍ରଭୁ ପରମାତ୍ମା, ଆମେ ସମସ୍ତେ ସୂର୍ଯ୍ୟ ଓ ଚନ୍ଦ୍ର ପରି କଲ୍ୟାଣକର ମାର୍ଗରେ ଗତି କରୁ। ଓ ବେଦପ୍ରେମୀ ପ୍ରିୟ ଭାଇ ଭଉଣୀମାନଙ୍କୁ ମୋର ସାଦର ଅଭିନନ୍ଦନ ଓ ପ୍ରଣାମ। ଆଜି ବେଦ ବିଚାର କ୍ରମରେ ଏହି ମନ୍ତ୍ରଜ୍ଞାନର ଶୀର୍ଷକ ରହିଛି ଶାନ୍ତି ପାଇଁ ତପସ୍ୟା। ଶାନ୍ତି ପାଇଁ ତପସ୍ୟା। ଆଜିର ମନ୍ତ୍ର ତିନୋଟିରେ ଆମର ବାକ୍ଶକ୍ତି ବା ବଚନ, ମନ ଓ ଇନ୍ଦ୍ରିୟ ଗୁଡ଼ିକ କିପରି ଆମ ଶାନ୍ତି ଓ ଅଶାନ୍ତି ଉଭୟର ମୂଳ କାରଣ, ସେ ବିଷୟରେ ଏକ ଗୂଢ଼ ଜ୍ଞାନ ପ୍ରଦାନ କରାଯାଇଛି। ଆମେ ସାଧାରଣତଃ ଯାହା ଦେଖୁ, ଘରେ ବାହାରେ ସାରା ସଂସାରରେ ନାନା ପ୍ରକାର ଦୁଃଖ, ଦ୍ୱନ୍ଦ୍ୱ ଓ ଅଶାନ୍ତି ଲାଗି ରହିଥାଏ। ସେହିସବୁ ଦୁରବସ୍ଥାର ଅନେକ କାରଣ ମଧ୍ୟ ରହିଥାଏ। ଆଜିର ମନ୍ତ୍ରଗୁଡ଼ିକରେ ମଣିଷର ଦୁଃଖ ଅଶାନ୍ତିର କାରଣ ତା ନିଜର ମନ, ବଚନ ଓ ଇନ୍ଦ୍ରିୟ ଗୁଡ଼ିକ ବୋଲି କୁହାଯାଇଛି। ମନ୍ତ୍ରରେ ପ୍ରଥମେ ବାଣୀ ବା ବଚନର ବର୍ଣ୍ଣନାରେ ପରମେଷ୍ଠିନୀ ବାଗ୍ଦେବୀ ବ୍ରହ୍ମ ସଂସ୍ଥିତା ଏହି ପଦଗୁଡ଼ିକ ପାଖରେ ଆମେ ଅଟକି ଯାଉ। ଆମର ବାଣୀ ବା ବାକ୍ଶକ୍ତି ସାଧାରଣ ଜିନିଷ ନୁହେଁ। ଏହା ପରମେଷ୍ଠିନୀ ବା ଈଶ୍ୱରଙ୍କ ଶକ୍ତିରେ ଶକ୍ତିମତୀ। ଆମର ବାଣୀ ବା ବାକ୍ଶକ୍ତି ହେଉଛି ବାଗ୍ଦେବୀ, ତାହା ପରମେଷ୍ଠିନୀ ବା ଈଶ୍ୱରଙ୍କ ଶକ୍ତିରେ ଶକ୍ତିମୟୀ। ଏହା ପୁଣି ବ୍ରହ୍ମ ସଂସ୍ଥିତା, ଅର୍ଥାତ୍ ବ୍ରହ୍ମଜ୍ଞାନରେ ଏହା ଶାଣିତ ହୋଇ ରହିଛି। ସେହିପରି ମନ ଆମର ହେଉଛି ପରମେଷ୍ଠି ଓ ବ୍ରହ୍ମସଂସ୍ଥିତ। ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା ପ୍ରଭୃତି ଜ୍ଞାନେନ୍ଦ୍ରିୟ ଗୁଡ଼ିକ ମଧ୍ୟ ବ୍ରହ୍ମସଂସ୍ଥିତ ବା ବ୍ରହ୍ମଜ୍ଞାନରେ ଶାଣିତ। ଏହିପରି ବାଣୀ, ମନ ଓ ଇନ୍ଦ୍ରିୟ ଗୁଡ଼ିକ ଦ୍ୱାରା ଯଦି କୌଣସି ସମୟରେ ଘୋର ବା ଭୟଙ୍କର ଅଶାନ୍ତି ସୃଷ୍ଟି ହୁଏ, ପୁଣି ସେହିମାନଙ୍କ ଦ୍ୱାରା, ସେହି ବଚନ, ମନ ଓ ଇନ୍ଦ୍ରିୟମାନଙ୍କ ଦ୍ୱାରା ଶାନ୍ତି ଓ ସମ୍ପ୍ରୀତି ପ୍ରତିଷ୍ଠା ସମ୍ଭବ ହୁଏ। ଏଥିପାଇଁ ତପସ୍ୟା କରିବାକୁ ପଡ଼େ। ଅତଏବ ଆମେ ନିଜର ଏହି ମହାନ ବାକ୍ଶକ୍ତି, ସତ୍ୟଜ୍ଞାନଯୁକ୍ତ ମନ ଓ ଇନ୍ଦ୍ରିୟ ଗୁଡ଼ିକୁ ନିଜର ନିୟନ୍ତ୍ରଣରେ ରଖି ସବୁବେଳେ ବୁଝି ବିଚାରି କର୍ମ କରିବା ଦରକାର। ତଦ୍ୱାରା ଆମ ଯୋଗୁଁ ସଂସାରରେ କାହାରିକୁ ଦୁଃଖ ଭୋଗିବାକୁ ପଡ଼େ ନାହିଁ। ସମସ୍ତେ ସୁଖ ଶାନ୍ତିରେ ରହନ୍ତି, ଉନ୍ନତିର ମାର୍ଗରେ ଗତି କରନ୍ତି। ଆସନ୍ତୁ ସେହି ତିନୋଟି ମନ୍ତ୍ରର ସ୍ୱରୂପ ଦର୍ଶନ କରିବା। ଅଥର୍ବ ବେଦ କାଣ୍ଡ 19, ସୂକ୍ତ 9, ମନ୍ତ୍ର 3, 4 ଓ 5। ଓମ୍ ଇୟं या ପରମେଷ୍ଠିନୀ ବାଗ୍ଦେବୀ ବ୍ରହ୍ମସଂସ୍ଥିତା ୟୟୈବ ସସୃଜେ ଘୋରं ତୟୈବ ଶାନ୍ତିରସ୍ତୁ ନଃ। ଇଦं ୟତ୍ ପରମେଷ୍ଠିनं ମନୋ ବା ବ୍ରହ୍ମସଂସ୍ଥିतं येनैव ସସୃଜେ ଘୋରं ତେନୈବ ଶାନ୍ତିରସ୍ତୁ ନଃ। ଇମାନି ୟାନି ପଞ୍ଚେନ୍ଦ୍ରିୟାଣି ମନଃ ଷଷ୍ଠାନି ମେ ହୃଦି ବ୍ରହ୍ମଣା ସଂସ୍ଥିତାନି ୟୈରେବ ସସୃଜେ ଘୋରं ତୈରେବ ଶାନ୍ତିରସ୍ତୁ ନଃ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।